ପ୍ରତ୍ୟେକ ଓଡ଼ିଶାବାସୀ ପାଇଁ ବିଜୁ ବାବୁ, ଓଡ଼ିଶାବାସୀ ଯେତିକି ଅଛନ୍ତି, ବିଜୁ ବାବୁ ପାଇଁ ଗର୍ବିତ। ଏଇ ଯୋଉ କରିଲେ, ପାଟନାଗଡ଼ରେ ଯୋଉ ଜଳେଇଲେ, ଏ ଷଡଯନ୍ତ୍ର ହେଇପାରେ, ଯୋଉଟା ବି ହେଇପାରେ। ବିଜୁ ବାବୁକୁ ଯୋଉ ନିନ୍ଦିତ କରୁଛନ୍ତି ଲୋକ, ଏବେ ଯୋଉ ଷଡଯନ୍ତ୍ର ହିସାବରେ ନିନ୍ଦିତ କରୁଛନ୍ତି, ମାତ୍ର ଓଡ଼ିଶାବାସୀଙ୍କ ହୃଦୟରୁ ବିଜୁ ବାବୁଙ୍କୁ କାଢି ପାରିବେନି। ଏ ଯୋଉ ପାଟନାଗଡ଼ରେ ଯୋଉ ଚାଲିଛି, ଷଡଯନ୍ତ୍ର ଚାଲିଛି, ଏବେ ଦେଖିବାକୁ ଗଲେ ଯୋଉ ଆୟୁଷ୍ମାନ କାର୍ଡ ବାହାର କରିଛନ୍ତି, ଆଗେ ଚାଲିଥିଲା ବିଏସକେୱାଇ କାର୍ଡ। ବିଏସକେୱାଇ କାର୍ଡରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ହେଲ୍ପ ହେଇଥିଲା। ଆମ ଘରର ବି ହେଲ୍ପ ହେଇଛି, ସମସ୍ତଙ୍କ ହେଲ୍ପ ହେଇଛି। ମୋ ନିଜ ସାନ ଭାଇର ଏକ୍ସପାୟାର ହେଇଥିଲା, ସେ ଟାଇମରେ ବିଏସକେୱାଇ କାର୍ଡରେ ମୋର ଆପୋଲୋ ହସ୍ପିଟାଲରେ ହେଲ୍ପ ହେଇଛି। ଏବେ ଯୋଉ ଆୟୁଷ୍ମାନ କାର୍ଡ ଆସିଲା, କେତେ ଲୋକ ଜାଣିପାରୁଛନ୍ତି, କେତେ ଲୋକ ଜାଣିପାରୁନାହାନ୍ତି। ବିଏସକେୱାଇ କାର୍ଡରେ ଯୋଉ ଯେତିକି ଚାଲିଛି, ସବୁ ଯାହା ବନ୍ଦ କରିଲେ, ଅଧା ଟ୍ରିଟମେଣ୍ଟରୁ ବନ୍ଦ ହେଇଯାଉଛି ଆୟୁଷ୍ମାନ କାର୍ଡ।
କି ବିଜୁ ବାବୁଙ୍କୁ ଏମିତି ହଟେଇ ଦେବାକୁ ଆଜ୍ଞା ଷଡଯନ୍ତ୍ର କରୁଛନ୍ତି?
ବିଜୁ ବାବୁକୁ କେମିତି ହଟେଇ ଦେବେ? ବିଜୁ ବାବୁକୁ ଲୋକଙ୍କ ମନରୁ ହଟେଇ ପାରିବେ କି? ବିଜୁ ବାବୁଙ୍କୁ ଲୋକଙ୍କ ମନରୁ ହଟେଇବେନି କି ତାଙ୍କ ହୃଦୟରୁ ହଟେଇବେନି। ବିଜୁ ବାବୁ ଲୋକଙ୍କ ପାଇଁ ଅମର ଅଛନ୍ତି, ରହିବେ ଆଉ ରହିଥିବେ।
ଏମିତି ଘଟଣାଟା ଯୋଉ ଜଳେଇବାଟା, ଏଇଟା ଗୋଟେ ଷଡଯନ୍ତ୍ର ନା ଯୁବକ ମାନଙ୍କୁ ଉତ୍ସାହିତ କରୁଛନ୍ତି ବିଜେପି?
ଏଇଟା କହିହବନି, ଷଡଯନ୍ତ୍ର କହିହବନି କି ଯୁବକ ମାନଙ୍କୁ ଉଚ୍ଛେଦ କରିବା ହବ କହିହବନି। ଆମେ ପ୍ରତ୍ୟେକ ଭିତରେ କଣ କାରଣ ଅଛି, ଆଗକୁ ତ ଚାଲିଛି, ଲୋକ ତ ଜାଣୁଛନ୍ତି, ଲୋକ ହିଁ କହିବେ। ଆମ ହିସାବରେ ଆମେ ଷଡଯନ୍ତ୍ର କହିବୁ।
ଏମିତି ରଙ୍ଗ ବଦଳିଲେ କଣ ସରକାର ତାଙ୍କେ ଚାହୁଁଛନ୍ତି ଅଲଗା କରିଦେବେ?
ସରକାର ଅଲଗା ତାଙ୍କେ କରିଦେବେ ବୋଲି ତାଙ୍କେ ଭାବୁଛନ୍ତି, ମାତ୍ର ଆମେ ବିଜେଡିରେ ଅଛୁ, ରହିବୁ and ରହିଥିବୁ।
ଏମିତି କରିବାଟା ଠିକ ନୁହେଁ ବୋଲି ଆମେ କହିବା ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା ଏମିତି ପୁରା ନିନ୍ଦିତ, ବିଜୁ ବାବୁଙ୍କ ପାଇଁ ଏଇଟା ଏସବୁ ନିନ୍ଦିତ, ଏଗୁଡା କରିବା କଥା ନାହିଁ। ଯିଏକି ଲୋକଙ୍କ ଗୌରବ, ପୌରାଣିକ ପୁରାତନ ଲୋକ ତାଙ୍କେ, ଯୋଉ ଲୋକଙ୍କ ପାଇଁ ତାଙ୍କେ ଆଦର୍ଶ। ବିଜୁ ବାବୁ ଲୋକଙ୍କ ପାଇଁ ଗୋଟେ ଆଦର୍ଶ। ତାଙ୍କର ଯୋଉ ଏ ହେଲା, ମୂର୍ତ୍ତିକୁ ଜଳେଇଲେ, ସେଇଟା ବହୁତ ଘୋର ନିନ୍ଦିତ। ଏଇଟା ଯୁବ ଲୋକଙ୍କ ପାଇଁ, ଆମ ଯୁବପିଢି ପାଇଁ ବହୁତ ନିନ୍ଦିତ। ତାଙ୍କେ ଥିଲା ସମୟରେ କି ନଥିଲା ସମୟରେ ଯେତିକି ତାଙ୍କ ବିଜୁ ବାବୁ କଲେ, ନବୀନ ବାବୁ ଆସିଥିଲେ, ଯେତିକି ଯୁବ ପାଇଁ ଆଗକୁ ବଢିଛି, ସବୁ ଯେତିକି ଚାଲିଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଏ ପାଇଁ ଚାଲିଛି, ବିଏସକେୱାଇ କାର୍ଡ ଯେତିକି ହେଲ୍ପ, ଲୋକ ଭୁଲିବେନି କି କେବେ ତାଙ୍କ ମନରୁ କାଢିବେନି। ଆଉ ବିଜୁ ବାବୁ ଅମର ଅଛନ୍ତି, ଅମର ରହିବେ।
ଆମେ କହିବା କି ତଦନ୍ତ କରି ତୁରନ୍ତ ସେମାନେ ଯୁବକମାନଙ୍କୁ
ହଁ, ନିଶ୍ଚୟ। ଏଇଟା ଯାହା ଯେତିକି ଯୋଉଟା ତାଙ୍କର ମୂର୍ତ୍ତି ଯୋଉ ଜଳେଇଲେ, ଏଇଟା ଯେକୌଣସି ଦୃଷ୍ଟିରୁ ହଉ, ଯେକୌଣସି ଷଡଯନ୍ତ୍ରରୁ ହଉ, ଯୋଉଟା ବି ହଉଛି, ତାଙ୍କୁ ତଦନ୍ତ କରନ୍ତୁ। ଏଇଟା କାହିଁକି କଲେ, କଣ ପାଇଁ କଲେ, ରିଜନ କଣ ଏମିତି କରିବା ପାଇଁ, ତାଙ୍କର କାରଣ କଣ, ଉଦ୍ଦେଶ୍ୟ କଣ? ତାଙ୍କେ ଯୋଉ ଷଡଯନ୍ତ୍ର କରିବା ଅଛନ୍ତି ନା ଯୁବପିଢି ଲଗେଇବା ପାଇଁ ଅଛନ୍ତି, ଝଗଡାଝାଟି କରିବେ, କଣ ପାଇଁ ତାଙ୍କେ ଅଛନ୍ତି, ଏଇ ଜିନିଷଟାର ତଦନ୍ତ କରିକି।
ବିଜେପି ଏମିତି ଯୁବପିଢିଙ୍କୁ ଉତ୍ସାହିତ କରି ଜଳେଇଲେ କଣ?
ଆମେ ଦେଖନ୍ତୁ, ଆମେ କୋଉ ବିଜେପି ନାହିଁ, କଂଗ୍ରେସ ନାହିଁ, ଆମେ କୋଉ କାହାକୁ ଆମେ କହିପାରିବାନି। ଏଇଟା ତାଙ୍କେ ପ୍ରକୃତ ଦୋଷୀକୁ ଦଣ୍ଡିତ କରାଯାଉ। ଆଇନର ପ୍ରକୃତ ଦୋଷୀ କିଏ, ବିଜେପି ହଉ, କଂଗ୍ରେସ ହଉ, ଆମେ କୋଉ ପାର୍ଟିକୁ ଆମେ କିଛି କହିପାରିବା। ଆମ ବିଜୁ ବାବୁ ହଉଛି ଆମ ଓଡିଶାବାସୀଙ୍କ ପାଇଁ ଗର୍ବ। ତାଙ୍କର ଯୋଉ ମୂର୍ତ୍ତି ଯୋଉ ଜଳା ହେଲା, ଆରେ ପ୍ରକୃତ ଦୋଷୀ କିଏ, ଆମେ ସେଇଟା ଚାହୁଁଛୁ।
ତୁରନ୍ତ
ତୁରନ୍ତ ତଦନ୍ତ କରାଯାଉ।